ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଏଇଟା ସକାଲର ଟାଇମ୍ ଏ, ଆମେ ନାସ୍ତା ନୁସ୍ତି କରି ସାରିଦେଲୁନ। ଆଉ ଏଖେନ୍ ଯାଉଛୁଁ ଶାଗ୍ ତୁଲବାର୍ ଲାଗି। ଆମର ଇନର୍ ପାଖେ ଗୁଟେ ମୁନଗା ଶାଗ୍ ଗଛଟେ ଅଛେ, ତ ସେନ୍କେ ଯିମୁ। ବହୁତ ଦିନ ହେଲାନ ଶାଗ୍ ସୁଗି କିଛି ନୁହେଁ ରାନ୍ଧୁ, ନୁହେଁ ଖାଉଁ, ତ ଶାଗ୍ ଟିକେ ରାନ୍ଧମୁ। ଆଉ ଫୁଲ୍ ବି, ମୁନଗା ଫୁଲ୍ ବି ବହୁତଟେ ହେଇଛେ, ତ ଯାଇକିରି ଆନମୁ। ମୁଇଁ ଆଉ ନାନୀ ଇଟା ବାହାରିକିରି ଯାଉଛୁଁ। ଟିକେ ଟିକେ ମାନେ ବାଦଲିଆ ବାଦଲିଆ ଖରା କରୁଛେ, ରହୁନ୍ ଦେଖଉଛେ।
ପୁରା କେନ୍ତା ବଢ଼ିଆ ଦିଶୁଛେ ଯେ, ମୌସମ ପୁରା ମସ୍ତ କରିଛେ, ମାନେ ପବନ ବି ହଉଛେ ଆଉ ଟିକେ ଟିକେ ଖରା କରୁଛେ, ବାଦଲ ବାଦଲ କରିକିରି। ସବୁଦିନ ଇନର ପାଗ ଏନ୍ତା କରିଛେ। ତ ଆମେ ଶାଗ ଟିକେ ନେଇକରି ପଲେଇ ଆସୁ, ଆଉ ତାରପରେ ଫିର୍ ମୁଇଁ ଆପଣମାନକେ ଆଜିକା ବହୁତ ବଢ଼ିଆ ରେସିପି ସେୟାର କରବି। ଆଉ ଯଦି ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନି ଭୁଲବେ। ବହୁତ ହି ବଢ଼ିଆ ଟେଷ୍ଟି, ମାନେ କିଛି ପରିବା ନି ଥିବା ହେଲେ ତ ବହୁତ ବଢ଼ିଆ ରେସିପି ହେ। ମାନେ ଦୁଇଟା ଜିନିଷ ଶାଗ ଆଉ ଫୁଲରେ ହିଁ ବହୁତ ଭେରାଇଟିର ରେସିପି ସେୟାର କରବି, ଆଉ ଆପଣମାନେ ଦେଖିବେ, ଏନ୍ଜୟ କରବେ ଭିଡ଼ିଓଟା। ଚାଲୁନ୍ କଣ୍ଟିନ୍ୟୁ କରୁ।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଇଟା ଶାଗ୍ ଆଉ ଫୁଲ୍ ନେଇକିରି ପଲେଇ ଆସ୍ଲୁନ। ବହୁତ ବଢ଼ିଆ ହେଇଥିଲା, ପୁରା ଦେଖିକିରି ଲୋଭ ଲାଗି ଯାଉଥିଲା, ହେଥିର୍ଲାଗି କେତେଟେ ଆନି ଆଇଛୁଁ। ଆଉ ଇଟାକେ ଏଖେନ୍ ବାଛି ଦେସୁଁ। ଓମ୍ କେନ୍ତା କରୁଛେ ଯେ ଦେଖୁନ୍, ବଦମାସି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ବାଛି ଦେଲୁନ। ଶାଗ୍ ଅଲଗା, ଏଇଟା ଫୁଲ୍, ଏଇଟା ଟିକେ ଜହ ମାନେ ଫୁଟଲା ବାଗିର୍ ହେଇଯାଇଛେ, ଏଇଟା ଫୁଲ୍ ଏ। ଆଉ ଏଇଟା କଢ଼ ଅଲଗା ଅଲଗା ରଖିଛୁଁ, ମାନେ ମିଶେଇକିରି ରାନ୍ଧମୁ, କିନ୍ତୁ ଏନ୍ତା ଅଲଗା ଅଲଗା ରଖିଛୁଁ। କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ ଏଥିର୍ ବେନିଫିଟ୍ସ ବି ବହୁତ ଅଛେ ମୁନଗା ଶାଗର, ଦେହର୍ ଲାଗି ବହୁତ ଭଲ୍ ଏ। ତ ଆଜିକା ଆମେ ଏଇଟା ରାନ୍ଧମୁ ମୁନଗା ଶାଗ୍ ଆଉ ମୁନଗା ଫୁଲ୍। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା ରାନ୍ଧମୁ କାଣା ସବୁ ରେସିପି ସାଙ୍ଗେ ପୁରା ଫୁଲ୍ ସେୟାର କରବି। ଆଉ ଭିଡ଼ିଓ ଭଲ୍ ଲାଗଲେ ସିଓର ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରିକିରି ବତାବେ ଯେ କେନ୍ତା ଲାଗଲା। ଆପଣମାନେ ଖାଇସନ୍ କି ନି ମୁନଗା ଶାଗ୍, ମୁନଗା ଫୁଲ୍ ଯେ ବତାବେ। ଠିକ୍ ଅଛେ, ଏଟାକେ ମୁଇଁ ଏଖେନ୍ ଧୋଇ ଧୁଆ ଦେସି। ଆଉ ଏଟା ଭେଣି କାଟିକିରି ରଖିଦେଇଛୁଁ, ଭେଣ୍ଡି ଭଜା କରମୁ। ଆଉ ଇନ ଦାଏଲ୍ ହେଇଗଲାନ, ଦାଏଲ୍ ରାନ୍ଧି ଦେଇଥିଲୁ ଆଗରୁ, ଦାଏଲ୍ ଭାତ ହେଇଯାଇଥିଲା ଆଉ ଶାଗ୍ ଆନି ଯାଇଥିଲୁ। ବହୁତ ଦିନ ହେଲାନ ଶାଗ୍ ସୁଗି ନି ଖାଇଥାଇ, ତ ହେଥିର୍ ଲାଗି ଯାଇଥିଲୁ ଆନବାର୍ ଲାଗି। ଇନେ ଆମର୍ ଭାତ୍ ବି ହେଇଗଲାନ। ତ ଚାଲୁନ୍ ଏଖେନ୍ ଶାଗ୍କେ ରାନ୍ଧମା। ଇନେ ଦେଖୁନ୍, ମୁଇଁ କଢ଼େଇ ନେଇଯାଇଛେଁ ଆଉ ଇଟା ଶାଗ୍କେ ଭଲସେ ଧୁଇ ଦେଇଛେଁ। ଅଧା ଲୋକ୍ କହେସନ୍ କି ନି ଧୁଇଲେ ବି ହେସି ମୁନଗା ଶାଗ୍ କହିକିରି, କିନ୍ତୁ ମାନେ ଗାଡ଼ି ମଟର୍ ଯାଉଛେ, ଡଷ୍ଟ ଫଷ୍ଟ, ହେଥିର୍ ଲାଗି ଧୁଇକିରି ରାନ୍ଧବାରଟା ହିଁ ଭଲ୍ ଏ। ଆଉ ଇନ ଭେଣ୍ଡି ଭଜା ବି ଆମର୍ ହେଇଗଲାନ, ଦାଏଲ୍ ବି ପରଝି ଦେଇଛୁଁ। ଇନ କଢ଼େଇରେ ମୁଇଁ ତେଲ୍ ନେଇଗଲି। ମୁନଗା ଶାଗ୍କେ ବହୁତ ଲୋକ୍ ବହୁତ ଭେରାଇଟିରେ ରାନ୍ଧସନ୍, କିନ୍ତୁ ଆମେ ମାନେ ଅଲଗା ଅଲଗା ଭେରାଇଟି ଆମେ ବି ରାନ୍ଧସୁଁ। ଆଜିକା ଆମେ ଉଇଲ୍ ଆଉ ବଡ଼ି ଦେଇକିରି ରାନ୍ଧମୁ। ତ ଇନେ ଆମର୍ ବଡ଼ିଟା ଭାଜି ହେଇଗଲା, ଆଉ ଫେର୍ ଟିକେ ତେଲ୍ ଦେଇକିରି ସୁର୍ଷୋ ଟିକେ ଆଉ ମିର୍ଚା ଟିକେ ଦେଇକିରି ଯେନ୍ ଉଇଲ୍ କାଟିକିରି ରଖିଥିନୁ ସେ ଉଇଲ୍କେ ଦେଇଦେଲୁ। ଉଇଲ୍ଟା ପୁରା ଭଲସେ ଭାଜି ହେବା, ତାର୍ ପରେ ଶାଗ୍ ଦେଇକିରି ଉପରେ ବଡ଼ି ଦେଇଦେମୁ। ଆଉ ଅଧା ଲୋକ୍ ଟିକେ ବାଗିର୍ ଏଥିରେ କଢ଼ ବି ଦେଇ ଦଉଛୁଁ, ଜହ ହେଇଯିବା ସେ ଫୁଲ୍ଟା କହିକିରି ହେଥିର୍ ଲାଗି। ଆଉ ଅଧା ଲୋକ୍ ବାଦାମ ବଟା ଦେଇକିରି ବି ରାନ୍ଧସନ୍, ଅଧା ଲୋକ୍ ଖାଲି ଲେସୁନ୍ ଦେଇକିରି ବି ରାନ୍ଧସନ୍, ମାନେ ଯାହାକେ ଯେନ୍ତା ପସନ୍ଦ ହେ ହିସାବେ ରାନ୍ଧସନ୍। ତ ଦେଖୁନ୍, ଇନେ ଉଇଲ୍ଟା ଭଲସେ ଭାଜି ହେଇଗଲାନ, ଆଉ ଏଖେନ୍ ଏଥିରେ ଶାଗ୍କେ ଦେଇଦେମା ଆଉ ସବୁଆଡ଼ୁ ଭଲସେ ଘାଣ୍ଟି ଦେମା। ମୁନଗା ଶାଗ୍ଟା ଜହ ସିଝିଲେ ପିତକୁରିଆ ଲାଗ୍ସି, ହେଥିର୍ ଲାଗି ମୁନଗା ଶାଗ୍କେ ଢାପୁ ବି ନି କି ମାନେ ଘାଣ୍ଟି ଘାଣ୍ଟିକିରି ଭାଜି ହେଇଯିବା। ଆଉ ବଡ଼ିକେ ଇ ଟାଇମ୍ରେ ନ ଦେଇ ଦଉଛୁଁ ଯେ ମାନେ ନୁନ୍ ଦେଲା ବେଲକେ ଠିକ୍ ବଡ଼ିଟା ବି ଟିକେ ମାନେ ଲେସରାଲା ବାଗିର୍ ଇଏ ହେବା, ଆଉ ପଛେ ଦେଲେ ଶୁଖା ଶୁଖା ଲାଗ୍ସି। ମାନେ ଶାଗେ ଟିକେ ବଡ଼ି ଦେଲେ ଅଧା ଲୋକକେ ପସନ୍ଦ ଲାଗ୍ସି, ଅଧା ଲୋକକେ ପସନ୍ଦ ନି ଲାଗେ। ଯଦି ଆପଣମାନକେ ପସନ୍ଦ ଆଏ ବେଲେ ଦେବେ, ଆଉ ଯଦି ପସନ୍ଦ ନୁହେଁ ବେଲେ ନି ଦେବେ। ତ ଦେଖୁନ୍, ଆମର୍ ମୁନଗା ଶାଗ୍ ହେଇଗଲା। ଏଖେନ୍ ଅଲଗା ଜାଗା ଟିକେ ଉଲଚି ଦେମା ଆଉ ଏଥିରେ ନ ମୁନଗା ଫୁଲ୍କେ ରାନ୍ଧମା। ତ ବଡ଼ି ବାଇଗନ୍ ପାତଲଘଣ୍ଟା ଦେଇକିରି ରାନ୍ଧସନ୍ ମୁନଗା ଫୁଲ୍କେ। ଇନ ମୁଇଁ ସୁର୍ଷୋ, ଲେସୁନ୍, ମିର୍ଚା ଦେଇ ଦେଇଛେଁ। ତାରପରେ ବାଇଗନ୍କେ କାଟିକିରି ଦୁଇଟା ବାଇଗନ୍ ସାନ୍ ସାନ୍ଟା ନେଇଛେଁ ଆଉ ନୁନ୍ ଦେଇକିରି ବାଇଗନ୍କେ ଟିକେ ଢାପି ଦେଇଥିଲି। ସିଝିଗଲା ବାଇଗନ୍ ବେଲେ ତାରପରେ ଫିର୍ ମୁନଗା ଫୁଲ୍କେ ଏଥିରେ ଦେଇ ଦଉଛେଁ ଆଉ ଫିର୍ ମଝିରେ ପାତଲଘଣ୍ଟା ଟିକେ ଦେଇଦେଲେ ହେବା। ଆଉ ମୁନଗା ଫୁଲ୍ ବି ବହୁତ ହି ବଢ଼ିଆ ଲାଗ୍ସି। ଅଧା ଲୋକ୍ ଉଇଲ୍ ପାତଲଘଣ୍ଟା ଦେଇକିରି ବି ରାନ୍ଧସନ୍। ସମସ୍ତେ ନିଜର୍ ନିଜର୍ ଭେରାଇଟିରେ, ମାନେ ଯାହାକେ ଯେନ୍ତା ପସନ୍ଦ ହେ ହିସାବେ ରାନ୍ଧସନ୍। ଆଉ ଇତାକେ ଟିକେ ବାଗି ଢାପି ଦେମା। ତ ଦେଖୁନ୍, ଇନେ ଆମର୍ ମୁନଗା ଫୁଲ୍ ବି ହେଇଗଲାନ। ଆଉ ଏଖେନ୍ ଏଥିରେ ବି ବଡ଼ି ଟିକେ ଦେଇଦେମା, ମାନେ ବଡ଼ି ଟିକେ ଜହ ଭାଜି ଦେଇଥିନୁ, ଶାଗେ ବି ଦେମୁ ଆଉ ଫୁଲ୍ ଥି ବି ଦେମୁ କହିକିରି।
ତ ମୁନଗା ଫୁଲ୍ ବନିକିରି ରେଡ଼ି। ଚାଲୁନ୍ ଏଖେନ୍ ଆଉ ଦୁଇଟା ବଢ଼ିଆ ବଢ଼ିଆ ରେସିପି କର୍ମା। ଇଟା ଦେଖୁନ୍, ଟିକେ ବାଗିର୍ ମୁନଗା ଶାଗ୍ ରଖିଛୁଁ, ସେଥିରେ ଟିକେ ଉଇଲ୍ କାଟିକିରି ନେଇଯାଇଛୁଁ ଆଉ ଟିକେ କଞ୍ଚା ମିର୍ଚା। ଇଟାକେ ଚକା ଚକା ତାୱାରେ ଭାଜ୍ମା। ଆଉ ଟିକେ ବାଗିର୍ ଫୁଲ୍ ବି ରଖିଛୁଁ, ଇଟାକେ ବି ଟିକେ ତାୱାରେ ଭାଜ୍ମା, ମାନେ ବହୁତ ବଢ଼ିଆ ଲାଗ୍ସି। ଶାଗ୍କେ ତ ଭାଜିଛୁଁ, ଫୁଲ୍କେ ତ କେଭେ ନି ଭାଜିଥାଇ, ଫାର୍ଷ୍ଟ ଟାଇମ୍ ଭାଜ୍ମୁ। ତ ଟିକେ ମାନେ କୁଡ଼ୁମ୍ କୁଡ଼ୁମ୍ କର୍ବା କହିକିରି ଚୁନା ଟିକେ ଦେଇ ଦଉଛୁଁ। ଶାଗ୍ରେ ବି ଟିକେ ଦଉଛୁଁ ଆଉ ଫୁଲ୍ରେ ବି ଟିକେ ଦଉଛୁଁ। ଚାହିଁଲେ ଆରାରୁଟ୍ ପାଉଡ଼ର ବି ନେଇପାରବେ, କିନ୍ତୁ ଚୁନା ବି ଦେଲେ ହେବା, ଆରାରୁଟ୍ ପାଉଡ଼ର ବି ଦେଲେ ହେବା। ଆଉ ଟିକେ ନୁନ୍ ଦେଇଦେମା। ଆଉ ଇ ଶାଗ୍ରେ ଆଉ କିଛି ବି ନି ଦଉ। ଆଉ ଫୁଲ୍ରେ ଟିକେ ବାଗିର୍ ମାନେ ମସଲା ମୁସଲି ଦେଇକିରି ଭାଜ୍ମା। ଆଉ ଶାଗ୍ରେ ମସଲା ଦେଲେ ଭଲ୍ ନି ଲାଗେ। ଏଟାକେ ଦେଖୁନ୍, ଭଲସେ ସାନି ଦେଲେନ ନାନୀ। ଆଉ ଇନ ମୁଇଁ ତାୱା ବସେଇଦେଲିନ, ଟିକେ ଦେଇଦେମା ତେଲ୍। ଆଉ ତାୱା ଭଜା ମାନକେ ଟିକେ ଭଲସେ ତେଲ୍ ଲାଗଲେ ହିଁ ଭଲ୍ ଲାଗ୍ସି। ଗୁଟେ ଗୁଟେ କରି ଏନ୍ତା ଚକା ଚକା ସାନ୍ ସାନ୍ କଲେ ବି ହେବା, ଆଉ ଏକା ସାଙ୍ଗେ ନହେଲେ ବଡ଼ଟେ ଯେନ୍ତା ତାୱା ଭଜା କରସନ୍, ହେ ଟାଇପ୍ର କଲେ ବି ହେବା। ଆଉ ଆମେ ଏନ୍ତା ଭାଜବାର୍ ରିଜନ୍ ବି ଅଛି, କାଏଁଯେ କି ରାତିର ଭାତ୍ ଟିକେ ରହିଯାଇଛେ, ତ ସେଟାକେ ପଖାଲ୍ କରିକିରି ଖାଇଦେମୁ। ଆଉ କାଁ ହେଲା ଯେ ଫିକ୍ମୁ କହିକିରି ପଖାଲ୍ କରିକିରି ଖାଇଦେମୁ ବେଲେ ପଖାଲ୍ ଥି ଟିକେ ଭଜା ଭୁଜି ଭଲ୍ ଲାଗ୍ସି। ତ ହେଥିର୍ ଲାଗି କିଛି ପରିବା ନି ଥାଇ, ଶନିବାର ଆଜିକା, ତ ହେଥିର୍ ଲାଗି ଇଟା ଭଜା ଭୁଜି ଭାଜୁଛୁଁ। ଆଉ ଫୁଲ୍ରେ ଦେଖୁନ୍, ହଲ୍ଦି ପାଉଡ଼ର ଟିକେ ଦେଇଦେଲି, ମିର୍ଚା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ, ଆଉ ଟିକେ ବାଗିର୍ ତରକାରୀ ମସଲା ଗୃହସ୍ଥୀର। ତ ଦେଖୁନ୍, ଇଟା ହେଇଗଲାନ କେନ୍ତା ବଢ଼ିଆ ସେ। ଇଟାକେ ବି ବେଶୀ ସିଝାବାର୍ ନିନ, ପତରଟା ବେଶୀ ସିଝିଗଲେ ବି ଭଲ୍ ନି ଲାଗେ। ଲାଲ୍ ଲାଲ୍ ହେଇଗଲାନ, ଆମର୍ ଭଜା ହେଇଗଲାନ ରେଡ଼ି। ତ ପତର୍ ଭଜାକେ ଉଲଚି ଦେଲି ଆଉ ଫିର୍ ଟିକେ ତେଲ୍ ଦେଇଦେଲି। ଏଖେନ୍ ଫୁଲ୍କେ ଭାଜ୍ମା। ଆଉ ଫୁଲ୍ଟା ଏନ୍ତା ଭାଜବାର୍ ଆମେ ଫାର୍ଷ୍ଟ ଟାଇମ୍ ଭାଜୁଛୁଁ, ଆଉ କେନ୍ତା ଲାଗୁଛି କାଣା ମୁଇଁ ଆପଣମାନକେ ବତାବି। ଆଉ ଚାଲୁନ୍ ଫିର୍, ଆମେ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁଁ। ଫୁଲ୍କେ ରାନ୍ଧିଥିଲୁ, କିନ୍ତୁ ଏନ୍ତା ତାୱା ଭଜା ନି କରିଥାଇ। ଆଉ ଦେଖୁନ୍, ଇଟା ସାତଟା ହେଇଗଲା। ସାନ୍ ସାନ୍ କରିକିରି ଏନ୍ତା ଟିକେ ଜାଙ୍କି ଜାଙ୍କି ଦଉଛୁଁ। ବହୁତ ହି ବଢ଼ିଆ ଲାଗଲା। ମାନେ ଏଇଟା ମୁଇଁ ନେକ୍ସଟ ଡେ ଭଏସ୍ ଓଭର୍ ଦଉଛେଁ, ମାନେ ଏତ୍କି ଟେଷ୍ଟି ଲାଗଲା ଯେ ନି କହୁନ୍। ଆଉ ତେଲ୍ ଟିକେ ଲେଖା ଦେଇଦେମା ଭଲସେ। ଭଜା ମାତ୍ରକେ ତେଲ୍ ଟିକେ ଲାଗବାର୍ କଥା, ତେଲ୍ ନି ଲାଗଲେ ଭଜାଟା ଭଲ୍ ନି ଲାଗେ। ଆଉ ପୁରା ଲାଲ୍ ଲାଲ୍ ହେବାର୍ ତକ୍ ଭଲସେ ଟିକେ ଜାଙ୍କି ଜାଙ୍କିକିରି ଭାଜିଦେମା। ପତରଟା ଯେ ଜଲ୍ଦି ସିଝିଯିବା, ଫୁଲ୍ଟା ଟିକେ ତ ଟାଇମ୍ ଲାଗ୍ବା ନା, ହେଥିର୍ ଲାଗି ଭଲସେ ଟିକେ ଲାଲ୍ ଲାଲ୍ ହେବାର୍ ତକ୍ ଦେଖୁନ୍। ଆଉ ଟିକେ ତେଲ୍ ଦେଇ ଦେଇଥିଲି। ଆଉ ଭଜାର କଲର୍ ନୁ ଦେଖିକିରି ଜାନି ପାରୁଥିବେ ଭଜାଟା କେନ୍ତା ବଢ଼ିଆ ଭାଜି ହେଇଛେ ଯେ। ତ ସବୁ ରାନ୍ଧି ବାଢ଼ି ସାରିଦେଲୁନ। ଇଟା ମୁନଗା ଫୁଲ୍ ଭଜା, ଇଟା ମୁନଗା ଫୁଲ୍, ଇଟା ବି ଭଜା, ଭେଣ୍ଡି ଭଜା, ତାରପରେ ମୁନଗା ଶାଗ୍ ଆଉ ଡାଲି ଆଉ ଭାତ। ଲେକିନ୍ ଆମେ ଖାଉଛୁଁ ପଖାଲ୍। ମାନେ ପଖାଲ୍, ବାସି ଭାତ ଥିଲା ତ କାଞ୍ଜି ଫିକ୍ମୁ ବୋଲିକିରି ପଖାଲ୍ କରିଦେଇଛୁଁ। ଦେଖୁନ୍, ରାଇସ୍ ବଡ଼ି ଟିକେ ବି ଭାଜି ପକେଇଥିଲୁ। ଇଟା ସବୁ ମୁଇଁ ଆଉ ନାନୀ ଖାଇମୁ ନେଇକିରି ଯାଉଛୁ। ମୁନଗା ଶାଗ୍, ମୁନଗା ଫୁଲ୍, ଭେଣ୍ଡି ଭଜା, ମୁନଗା ଶାଗ୍ ତାୱା ଭଜା, ମୁନଗା ଫୁଲ୍ ତାୱା ଭଜା ଆଉ ରାଇସ୍ ବଡ଼ି ଭଜା। ଆଉ ପଖାଲେ ଇଟା ମାନେ ଖଟା ଖୁଟି ତ ନି ଲାଗେ, ହେଥିର୍ଲାଗି ଲେମ୍ବୁ ଫାଲେ ଲେଖା ନେଇଯାଇଛୁଁ, ମିର୍ଚା, ପିଆଜ ଆଉ ସାଇଡ଼୍ରେ ଗିନାଟାକେ ନୁନ୍। ମାନେ ଇଟା ମୁଇଁ ଖାଇଲା ମଝିରେ ଭିଡ଼ିଓ କରିଛେ। ମୁନଗା ଫୁଲଟା ଏତ୍କି ଟେଷ୍ଟି ଲାଗୁଥିଲା ଯେ ନି କହୁନ୍, ବହୁତ ସେ ବହୁତ ଟେଷ୍ଟି। ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ, ବହୁତ ଟେଷ୍ଟି।
ଖାନା ପିନା ସରିଗଲା ଏଖେନ୍, ପୁରା ବହୁତ ହେଇଗଲା ଆଉ ବହୁତ ଟେଷ୍ଟି ବନିଥିଲା ଆଜିର ଖାନା। ଆପଣମାନେ ବି ଥରେ ଟ୍ରାଏ କରିବେ। ମୁନଗା ଫୁଲ ତାୱା ଭଜା ତ ଏତ୍କି ବଢ଼ିଆ ଲାଗଲା ଯେ ନି କହୁନ୍। ଆମେ ବି ଫାର୍ଷ୍ଟ ଟାଇମ୍ ଲାଗି ହେନ୍ତା ଭାଜିଥିଲୁ, ରାନ୍ଧି ତ ଥିଲୁ, କିନ୍ତୁ ତାୱା ଭଜା ନି କରିଥାଇ। ଆଉ ଏଇଟା ଓମ୍ ଆସିଗଲାନ, ବଦମାସ। ହାଇ କହିଦେ। ନମସ୍ତେ।
नमस्ते।
ନମସ୍ତେ।
हाथ, हाँ, हाथ में कर दे। नमस्ते। कैसे हैं କହିଦେ। କେନ୍ତା ଅଛ କହିଦେ ଟିକେ। କେନ୍ତା ଅଛ କହିଦେ ଟିକେ। ଖାନା ଖାଇଲ ନ କି ନି କହିଦେ। ଖାଇଲ ନ କି ନି? ମୁଇଁ ଖାଇଲି ନ କହିଦେ। ମୁଇଁ ଖାଇଲି ନ। ତୁଇ କାଣା ଖାଇଲୁ? କାଣା ଖାଇଲୁ? କାଣା ଖାଇଲୁ? भात खाया? हाँ, दाल खाया। और क्या खाया? सूप पिया। ପଖାଲ କେ ସୁପ୍ କହିସି ଓମ୍। ମାନେ କେନ୍ସି ବି ଝୋଲ ଥିବା, ମ୍ୟାଗିର ହଉ କି ଯାହା ବି କେନ୍ସି ବି ଝୋଲ ଥିବା ତ ସୁପ୍ କହିସି। ତ ଖାଇଦେଲୁ ପେଟେ, ଏଖେନ୍ ଆସିଗଲୁ ଖଟକେ। हाँ, पानी पिया। हाँ, कैसे पिया? हाँ, तू बदमाश होता है ना? क्यों होता है बदमाश?
अभी सोएंगे? हाँ? भैया स्कूल गया है। भैया कितने बजे भैया? हाँ? 5 बजे आएगा। हाँ, तो तू सो जाएगा 5 बजे तक, फिर भैया आने से खेलना। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେ ଇନେ ରଖମା, ଫିର୍ ଦେଖାମା ଗୁଟେ ନୂଆ ଭିଡ଼ିଓ ଥି। ତ ଭିଡ଼ିଓ ଭଲ ଲାଗଲେ ସିଓର ଲାଇକ୍ ଟେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଜୁଡ଼ିଛ ତ ଚ୍ୟାନେଲ କେ ସବସ୍କ୍ରାଇବ୍ କରିଦେବେ। ରଖୁଛେ, ବାଏ ବାଏ।